Reporters Today, Odisha's fastest growing web news channel.
Konark ସୂର୍ଯ୍ୟ ମନ୍ଦିର ବିଧାୟକଙ୍କ ସମ୍ପର୍କରେ ଅପମାନସୂଚକ ମନ୍ତବ୍ୟ ଦେଇ ବିବାଦ ଘେରକୁ ଆସିଥିବା ଅଭିଜିତ ଆୟାର ଆଜି ବିଧାନସଭା ଗୃହ କମିଟିରେ ହାଜର ହୋଇଛନ୍ତି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବୈଠକ ବସିଛି। ଜେରା ସମୟରେ ନିଜର ଭୁଲ ସ୍ୱୀକାର କରିଛନ୍ତି ସେ। ତା ସହ ଗୃହ ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି ଆୟାର। ଟ୍ୱିଟର ଜରିଆରେ ଓଡ଼ିଶା ସମ୍ପର୍କରେ ଦେଇଥିବା ମନ୍ତବ୍ୟ ତାଙ୍କୁ ମହଙ୍ଗା ପଡ଼ିଛି। ଆୟାରଙ୍କଠାରୁ ସତ୍ୟପାଠ ତଲବ କଲେ ବିଧାନସଭାର ଗୃହ କମିଟି। ଆସନ୍ତା ନଭେମ୍ବର 2ରେ ପୁଣି ଥରେ ହାଜର ହେବାକୁ ଆୟାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିଦିନ ଏକ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ କମିଟି। ଜେରା ପରେ ଏନେଇ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ସୂଚନା ଦେଇଛନ୍ତି। ସେହିପରି ବର୍ତ୍ତମାନ ତଦନ୍ତ ଅସମାପ୍ତ ରହିଛି। ଅଭିଯୋଗ ଉପରେ ତଦନ୍ତ ଜାରି ରହିଛି। ସତ୍ୟପାଠ ଦାଖଲ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି।
ଗୃହ କମିଟି ଆଗରେ ଅଭିଜିତ ଆୟାର ମିତ୍ର ଆଜି ଉପସ୍ଥିତ ଥିଲେ। ତାଙ୍କର ବକ୍ତବ୍ୟ ରେକର୍ଡ କରାଗଲା। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆସନ୍ତା ମାସ 2 ତାରିଖ ଦିନ କମିଟି ଆଗରେ ପୁନର୍ବାର ଉପସ୍ଥିତ ରହି ଏଫିଡେଭିଟ୍ ଦେବେ। ଏନକ୍ୱାରି ଅସମାପ୍ତ ରହିଛି। ଏଫିଡେଭିଟ୍ ଦେଇ ସାରିଲା ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ତାପରେ କମିଟି ନିଷ୍ପତ୍ତି ନେବ। ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଥିଲା, ଯେଉଁ ଅଭିଯୋଗ ନେଇକରି କମିଟି ଗଠନ କରାଯାଇଥିଲା ଏବଂ ଏନକ୍ୱାରି ଚାଲିଛି, ସେ ଅଭିଯୋଗ ସତ୍ୟ ବୋଲିକରି ସେ କହିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, "I beg apology because of my stupidity."
Bureau report, Reporters Today.